ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରୁଛି ମହୁର। ମହୁରଟି ବହୁତ ସୁନ୍ଦର ଭୋଗ ଆମ ପୁରୀ ଜଗନ୍ନାଥ ମନ୍ଦିରର। ମୁଁ ମୋ ତରଫରୁ ବହୁତ ଚେଷ୍ଟା କରିଛି ଆଇଟମଟିକୁ ସେଇଭଳି କରିବା ପାଇଁ, ବଟ୍ ସେଇଭଳିଆ ତ କେହି ବି କରିପାରିବେନି, କାରଣ ଏଇଟା ଜଗନ୍ନାଥ ମନ୍ଦିରରେ ପ୍ରପର୍ ପ୍ରୋସିଜିଅରରେ କରାଯାଏ। ବଟ୍ ମୁଁ ଘରେ ସେଇଭଳିଆ କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ, ରେସିପିଟି ବହୁତ ଭଲ ଲାଗିବ। ଆଉ ଆଜିର ରେସିପିକୁ ସ୍ପନ୍ସର କରିଛନ୍ତି ଡିଭାଇନ୍ ଅଗରବତୀ। ତାଙ୍କ ଆଡ଼୍ ମୁଁ ଆପଣ ଦେଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ତାଙ୍କ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ। ଆସନ୍ତୁ ଦେଖିବା ତାଙ୍କ ଆଡ଼୍ ଆଉ ମୋର ପ୍ରୋସିଜିଅରଟି ରେସିପି ପାଇଁ।
अपनी पूजा को सफल बनाएं और घर लेकर आए डिवाइन अगरबत्ती, जो अब प्रीमियम क्वालिटी में उपलब्ध है और इसकी मनमोहक खुशबू आपके वातावरण को शुद्ध और सुगंधित बनाती है। तो आज ही संपर्क करें।
ଆଜି ଯେଉଁ ରେସିପିଟି ମୁଁ କରିଛି ମହୁର, ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଜଗନ୍ନାଥ ମନ୍ଦିର ନର୍ମାଲି ଆପଣ ଖାଇଥିବେ, ବଟ୍ ଏଇଟା ମୁଁ ତ ସେଇଭଳିଆ କରିପାରିବିନି, ବଟ୍ ମୁଁ କରିବା ପାଇଁ ଚେଷ୍ଟା କରିଛି। ଓକେ, ଦେଖନ୍ତୁ ରେସିପିଟା କୋଉଭଳିଆ ମୁଁ କରିଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେ ଆପଣ ପରିବା ପ୍ରଥମ ହେଲା କନ୍ଦମୂଳ, ପୋଟଳ, କଖାରୁ, କଦଳୀକୁ ହଳଦୀ ପାଣିରେ ପକାଇକି ରଖିଥିବେ, ନହେଲେ କଳା ପଡ଼ିଯିବ। ତାପରେ ରହିଲା ଏଇଟା ହେଉଛି ଖମ୍ବ ଆଳୁ, ନଡ଼ିଆ। ଓକେ, ନଡ଼ିଆ ଫାଳେ କୋରେଇକି ରଖିଥିବେ। ଆଉ ତାପରେ ରହିଲା କଖାରୁ, ଅନ୍ୟାନ୍ୟ ସାମଗ୍ରୀ ଅଛି, ବଟ୍ ମସଲା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଧନିଆ, ପାନମଧୁରୀ, ଡାଲଚିନି, ଗୋଲମରିଚ, ଗୁଜୁରାତି। ଆକୁ କ'ଣ କରିବେ ନା ଫାଷ୍ଟ ପାଣିରେ ବତୁରେଇ ଦେବେ। ପାଣିରେ ବତୁରେଇ ଦେଲେ କ'ଣ ହେବ ନା ଆକୁ ବାଟିବାକୁ ଆମକୁ ଇଜି ହେବ। ଆଉ ତା ସାଙ୍ଗରେ କିଛି ଆମେ ଅଦା ଆଡ଼୍ କରିଦେବା। ଅଦା ଆଡ଼୍ କରିବାକୁ ପାଣିରେ ବତୁରେଇ ଦେବେ, ଗୋଟେ ଘଣ୍ଟା ତାକୁ ବତୁରେଇ ଦେବେ। ବତୁରେଇଲେ କ'ଣ ଭଲସେ ବାଟିବେ, ବଟ୍ ଆକୁ ଟୋଟାଲ୍ ବାଟିବେ ନା, ଟିକେ ଖଦଡ଼ ରଖିବେ, ଯେହେତୁ ଆମକୁ ମହୁର ଦେବାର ଅଛି। ଆଉ କ'ଣ କରିବା ନା ଏଠି ରହିଲା ସୋଲା। ସୋଲାକୁ ଆପଣ ପାଣିରେ ବତୁରେଇ ମିନିମମ୍ 4-5 ଘଣ୍ଟା ଆଗୁଆ ବତୁରେଇ ଦେଇଥିବେ, ତାହେଲେ ଏଇଟା ସିଝିବାକୁ ଇଜି ହେବ। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟି ଦେଇଛି, କିନ୍ତୁ ମନ୍ଦିର ଭିତରେ ଗ୍ରାଇଣ୍ଡର ବଟା ହୁଏନି, ସେ ଶିଳରେ ହୁଏ। ବଟ୍ ଘରେ ଯାହା ସୁବିଧା ଅଛି ମୁଁ ସେ ଅନୁସାରେ କରିଛି, ଯେଉଁଟା ଆପଣ ବି ନିଜେ ବି ଘରେ ଚାହିଁଲେ କରିପାରିବେ। ମୁଁ ସେଇ ପ୍ରୋସେସ୍ରେ କରିଛି। ଯଦି ଶିଳ ଅଛି ତାହେଲେ ଆହୁରି ବଢ଼ିଆ, ବଟ୍ ମୁଁ ତ ମନ୍ଦିର କରିପାରିବି ନା, ବଟ୍ ମୋ ତରଫରୁ ଚେଷ୍ଟା ମୁଁ କରୁଛି। ଦେଖନ୍ତୁ, ଏଇଭଳିଆ ମୋଟା ହାଣ୍ଡି ଟିକେ ନେଇକି ଆସିବେ, ଯେଉଁଟା ଗ୍ୟାସ୍ରେ ବସେଇ ହେବ। ପତଳା ହାଣ୍ଡି ନେବେନି। ଆ ଦେହରେ ଫାଷ୍ଟ ପାଣି ଦେଇଦେବେ, ତାପରେ ସିମ୍ ଆଞ୍ଚରେ ହିଁ କରିବେ, ଜୋର ଦେଲେ ହାଣ୍ଡି ଫାଟିଯିବ। ତ ସିମ୍ ଆଞ୍ଚରେ କଲେ ଫାଷ୍ଟ ହଳଦୀ ପାଣିରେ ପକାଇଦେବେ ଆଉ ଲୁଣ ପକାଇଦେବେ। ହଳଦୀ ଆଉ ଲୁଣକୁ ପକାଇକି ଛାଡ଼ିଦେବେ ଆଉ ଜମାରୁ ଘୋଡ଼େଇବେନି, କାରଣ ଏ ଟୋଟାଲ୍ ମନ୍ଦିରରେ ଘୋଡ଼ା ହୁଏନି, ସେ ସେମିତି ହେଇଯିବ। ସେ ତ ମାଟି ଜିନିଷ, ସେ ସେମିତି ହେଇଯିବ। ତ ଏଇଟା ପକାଇକି ଛାଡ଼ିଦେବେ। ଟିକେ ଦେଖନ୍ତୁ ଗରମ ହେଇଗଲା, ମୁଁ ଫୁଟିବା ପାଇଁ ବି ୱେଟ୍ କରିନି, କାରଣ ଗରମ ହେଇଗଲା ମୁଁ ଆ ଦେହରେ ସୋଲା ପକାଇ ଆରମ୍ଭ କଲି, କାରଣ ସୋଲାଟା ତଳେ ରହିବ ଆଉ ସୋଲାଟାକୁ ଫାଷ୍ଟ ପକାଇବେ। ମନ୍ଦିର କ'ଣ ସବୁ ତ ଏକାବେଳେ ପଡ଼ିଯାଏ, ବଟ୍ ଘର ତ ଘର, ମନ୍ଦିର ତ ନୁହେଁ, ତ ସେଇଭଳିଆ ତ ହେଇବା କଷ୍ଟ। ତେଣୁ ମୁଁ ଯେଉଁଟା ଇଜି ହେବ ମୁଁ ସେ ପ୍ରୋସେସ୍ରେ ମୁଁ କରୁଛି, ଯେଉଁଟାକି ଆପଣ କରିପାରିବେ ଘରେ। ତ ଏଇଟା କ'ଣ କରିବେ ନା ସୋଲାଟା ଫାଷ୍ଟ ପକାଇଦେବେ। ସୋଲାଟା ପକାଇକି ଆପଣ ଛାଡ଼ିଦେବେ। ସୋଲା ଟିକିଏ ଗରମ ହେବାର ମାନେ 15-20 ମିନିଟ୍ ଟିକେ ଫୁଟିବା ଆରମ୍ଭ ହେଲେ ଆପଣ ପରିବା ପକାଇଦେବେ। ଦେଖନ୍ତୁ, ମୁଁ କହୁଥିଲି ଯେଉଁ କଖାରୁ ଆଡ଼୍ କରିବି, କଖାରୁ ମୁଁ ଆ ଦେହରେ ଆଡ଼୍ କରିଛି, ଆଉ ଆ ଦେହରେ ସାରୁ ଦୁଇ ପୁଆ ଖଣ୍ଡେ ଆଡ଼୍ କରିଛି। ଓକେ, ତ ଏ ସବୁକୁ ମିଶେଇକି କ'ଣ କରିବେ ନା ଗୋଟେ ଗୋଟେ କରିକି ଢାଳିବା ଆରମ୍ଭ କରି। ଦେଖନ୍ତୁ, ମୁଁ ନଡ଼ିଆ କରିକି ବି ରଖିଛି। ତ ଦେଖନ୍ତୁ, ଏପଟେ ଯେତେବେଳେ ଆମର ଗରମ ହେଲାଣି, ଟିକେ ଟିକେ ହାଲକା ହାଲକା ଫୁଟିବା ଆରମ୍ଭ ହେଲାଣି, ଏବେ ଆମେ କ'ଣ କରିବା ନା ଆ ଦେହରେ ପରିବାକୁ ପକାଇବା ଆରମ୍ଭ କରିବା। ଓକେ, ସଦାବେଳେ ମନେ ରଖିଦେବେ ସିମ୍ ଆଞ୍ଚରେ କରିବା। ପରିବା ପକାଇବା ପୂର୍ବରୁ ମୁଁ ଏଥିରେ ଘିଅ ଦେଇଛି। ମୁଁ ଏଠି ଡାଲଡା ଘିଅ ଦେଇଛି, ଆପଣ ଗୁଆ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ, ବଟ୍ ମୁଁ ଘିଅଟା ଦେଇଛି। ଘିଅଟା ଦେଲେ ଟିକେ ଟେଷ୍ଟ ଭଲ ଆସେ, ଗୁଆ ଘିଅ ଦେଲେ ଆହୁରି ଭଲ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ସେ ମସଲାକୁ ଆ ଦେହରେ ଟୋଟାଲ୍ ଦେଇ, ଏତେ ଦେଖାଯାଉଛି ଏତେ କ୍ୱାଣ୍ଟିଟି, ବଟ୍ ଏତେ ନୁହେଁ, କାରଣ ଏଇଟା ମୁଁ ପାଣି ଦେଇକି ବାଟିଥିଲି ଯେହେତୁ ତା'ର କ୍ୱାଣ୍ଟିଟିଟା ଅଧିକ ଅଛି। ତ ସେଇଟା ଆ ଦେହରେ ମୁଁ ପକାଇଦେଲି। ଲଙ୍କା ଫଙ୍କା ଦେହରେ ଜମା ପକାଇବେନି, ଲଙ୍କା ମନ୍ଦିର ନର୍ମାଲି ପଡ଼େନି। ତ ରହିଲା ପରିବା। ପରିବା ଆ ଦେହରେ ଗୋଟେ ଗୋଟେ କରି ପକାଇବା ଆରମ୍ଭ କରିବେ। ଯେତକ ବି ପରିବା ରଖିଥିବେ ସବୁତକ ପକାଇଦେବେ। ଆ ଦେହରେ ଆପଣ କାଙ୍କଣ ଆଡ଼୍ କରିପାରିବେ, ହଁ, ନାଡ଼ିଆ ଆଡ଼୍ କରିପାରିବେ, ଯେଉଁଟା ମନ୍ଦିରରେ ପଡ଼େ। ମୁଁ ନାଡ଼ି ଏଠି ନେଇନି, ନଥିଲା। ତ ନାଡ଼ି ଆପଣ ଚାହିଁଲେ ପକାଇ ପାରିବେ, ବଢ଼ି ଚାହିଁଲେ ପକାଇବେ, ବଟ୍ ତାକୁ ତେଲରେ କିମ୍ବା ଘିଅରେ ଭାଜିକି ପକାଇବେ। ସେଇଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା। ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଆସିବ, ବଟ୍ ଯେଉଁଟା ମୁଁ କରିଛି ସେଇଟା ଇଜିରେ ହେଇପାରିବ, ସେଇଟା ମୁଁ ଦେଖାଉଛି। ତ ସେଇଟା ଆପଣଙ୍କ ପୁରା ଅପସନାଲ୍। ଏବେ ଦେଖନ୍ତୁ, ମନେ ରଖିବେ, କଞ୍ଚା କଦଳୀ ତାକୁ ହଳଦୀ ପାଣିରେ ବୁଡ଼େଇ ରଖିବେ। ହେଲା ସାରୁ ଆଉ ଖମ୍ବ ଆଳୁ ଜମାରୁ ଡଙ୍କି ମାରିନି, ସେ ସେମିତି ଥିବ, ହାତ ମାରିବା ଦରକାର ହିଁ ନାହିଁ, କାରଣ ସୋଲାଟା ତଳେ ରହିବା ଦରକାର। ସେ ସୋଲାଟା ତଳେ ରହିଲେ ହିଁ ସିଝିବ। ଜଷ୍ଟ ମୁଁ ତାକୁ ସାଇଜ୍ କରିଦେଉଛି, ବଟ୍ ତାକୁ ଜମା ଗୋଳା ଗୋଳି କିଛି କରିବେନି।
ତାପରେ ନଡ଼ିଆ ପକାଇଦେବେ, ଛାଡ଼ିଦେବେ, ସେମିତି ଛାଡ଼ିଦେବେ। ଏକ୍ଜାକ୍ଟଲି 45 ମିନିଟ୍ସ ଲାଗିଲା ମୋତେ ସିମ୍ ଆଞ୍ଚରେ କରିବା ପାଇଁ। ଏଠି ଦେଖନ୍ତୁ କେତେ ସିମ୍ରେ କରିଛି, ଦେଖନ୍ତୁ ପୁରା ସିମ୍ ଆଞ୍ଚରେ କରିଛି। ଆକୁ ସେମ୍ ଛାଡ଼ିଦେବେ। ତାପରେ 45 ମିନିଟ୍ ସେ ଅଟୋମେଟିକ୍ ଫୁଟିବା ଆରମ୍ଭ କରିବ। ଫୁଟିଲା ପରେ ଏଠି ମୁଁ ନେଇଛି ଏ ଟୋଟାଲଟା ପାଇଁ 150 ଗ୍ରାମ ଗୁଡ଼। ତ ମୁଁ 150 ଗ୍ରାମ, ମୁଁ କ୍ୱାଣ୍ଟିଟି କମ୍ ନେଇଛି। ତ ଆପଣ ଚାହିଁଲେ ମିଠା ଦେଇକି, ବଟ୍ ଗୁଡ଼ ହିଁ ଦେବେ, ଚିନି ପକାଇବେନି। ଗୁଡ଼ ପକାଇଲେ ଭଲ ଲାଗେ। ଏଇଟା ମୁଁ ଭଲ ଶୁଖା ଗୁଡ଼ ଟିକେ ନେଇକି ଆସିଥିଲି। ତ ଶୁଖା ଗୁଡ଼ ଦେବେ ଟିକେ, ଦେଶୀ ଗୁଡ଼ ଟିକେ ଦେଲେ ବହୁତ ବଢ଼ିଆ। ଆଉ କିଛି ସମୟ ଫୁଟିଲା ପରେ ଦେଖିବେ ଯେତେବେଳେ ହେଇଯିବଣି, ସେତେବେଳେ ଆପଣ କ'ଣ କରିବେ, ଏ ଟୋଟାଲଟାକୁ ଆପଣ ଟିକେ ପରଫେକ୍ଟ ହେଇଛି, ସିଝିନା ନାହିଁ ଚେକ୍ କରିଦେବେ। ତାପରେ କ'ଣ କରିବେ, ଆ ଦେହରେ ସୋରିଷ ଆଉ ଜିରା, କଞ୍ଚା ସୋରିଷ କଞ୍ଚା ଜିରା ଦେବେ। ଓକେ, ବନ୍ଦ କରିଦେବେ ଗ୍ୟାସ୍, କାରଣ ମାଟି ହାଣ୍ଡିଟା ତାତି ତ ସେ ସେଇଥିରେ ଫୁଟିବ। ତ ଆ ଦେହରେ ଘିଅ ଗରମ କରି ରଖିଥିବେ, ଏ ଡାଇରେକ୍ଟ ଢାଳିଦେବେ। ଓକେ, ଘିଅ ଯଦି ଆପଣ ଚାହୁଁନା ତାହେଲେ ଆପଣ ରିଫାଇନ୍ ବି ଦେଇପାରିବେ, ବଟ୍ ମନ୍ଦିରରେ ଘିଅରେ ହିଁ ଢଳାଯାଏ, ପିଓର ଗୁଆ ଘିଅରେ ହିଁ ଢଳାଯାଏ। ପୁଣି ଘିଅ ଗରମ କରି ରଖିଥିଲି, ଆ ଦେହରେ ଢାଳିଦେଲି। ତ ଆକୁ ଏମିତି କରିକି ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ, ସର୍ଭ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଙ୍ଗୁ। ବଡ଼ ହେଙ୍ଗୁ ନେଇପାରିବେ, ଦେଶୀ ହେଙ୍ଗୁ, ନାଇଁ ତ ଏଭଳିଆ ମାର୍କେଟରେ ରୁଚିର ହେଙ୍ଗୁ ମିଳୁଛି, ଏମଡିସି ମିଳୁଛି, ବହୁତ କମ୍ ମିଳୁଛି। ଟିକେ ହାଲକା ପାଣିରେ ଟିକେ ହେଙ୍ଗୁ ପକାଇବେ। ହେଙ୍ଗୁ ଟିକେ କ୍ୱାଣ୍ଟିଟି ଅଧିକ ଦେବେ, ଯେହେତୁ ମୋର କ୍ୱାଣ୍ଟିଟିଟା ଅଧିକ ଅଛି ତରକାରୀର। ତ ଆକୁ କ'ଣ ନା ଫାଷ୍ଟ ଗୋଳେଇ ଦେବେ, ଏମିତି ଗୋଳେଇକି ପକାଇଦେବେ, ପକେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ ନା ବାସ୍ନାଟା ଭଲସେ ରହିବ। କିନ୍ତୁ ମନ୍ଦିରମାନଙ୍କରେ ଘୋଡ଼ା ଯାଏନି, ସେମିତି ବାହାରେ ଥାଏ, ସେ ସେଇଭଳିଆ ବାସ୍ନା ହୁଏ। ତ ମୁଁ ନର୍ମାଲି ଏଠି ଘୋଡ଼େଇ ଦେଇଥିଲି, କ'ଣ ପାଇଁ ନା ଜଷ୍ଟ ଡଷ୍ଟ ଫଷ୍ଟ କିଛି ନ ପଡ଼ୁ, ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି। ବଟ୍ ଦେଖନ୍ତୁ, ହେଇଗଲା ପରେ କୋଳା ଲାଗୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କେଉଁ ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କମେଣ୍ଟ ଜଣାନ୍ତୁ। ମୁଁ ନିଶ୍ଚୟ ଦିନେ ଦିନ ଆପଣଙ୍କୁ କରିକି ଦେଖେଇବି। ବହୁତ ଜଲ୍ଦି ଆପଣ ଟ୍ୟାଗ୍ ବି କରିଦେବି।